ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଓଡ଼ିଶାରେ 12 ମାସରେ 13 ପର୍ବ, ଅଞ୍ଚଳ ଅଞ୍ଚଳ ଭିତରେ ଅନେକ ପର୍ବପର୍ବାଣୀ ଏବଂ ଆଜି ଶ୍ରୀ ଲିଙ୍ଗରାଜ କ୍ଷେତ୍ର ଚଳଚଞ୍ଚଳ ହୋଇଉଠିଛି ଗୋଟିଏ ବିଶେଷ ଏକ ପର୍ବର ଦିନ। ଆଜି ହେଉଛି ଷଠି ଓଷା। ଓଡ଼ିଶାରେ ବିଭିନ୍ନ ଜାଗାରେ ଓଷା ପାଳନ କରାଯାଏ। ବିଶେଷ କରି ମାଆମାନେ ନିଜ ସନ୍ତାନ ସନ୍ତତିଙ୍କ ଦୀର୍ଘ ପରମାୟୁ ଏବଂ ସୁସ୍ଥ ଜୀବନ କାମନା କରି ଏହି ବ୍ରତ ପାଳନ କରିଥାନ୍ତି। ଶ୍ରୀଲିଙ୍ଗରାଜ କ୍ଷେତ୍ରର ବିଜୟ କେତନ ତାହିଁ ସୂଚେଇ ଦେଉଛି ଯେ କେତେ ଦୂରକୁ କିଏ ଜାଣେ ଏଇ ଲୋକ କଥା, ଲୋକ ବ୍ରତ, ଲୋକ ଉପାଖ୍ୟାନ କାହିଁ କେତେ ଦିନରୁ ଚଳି ଆସିଛି। କେବଳ ଆମ ଓଡ଼ିଶାରେ ନୁହେଁ, ବିଭିନ୍ନ କ୍ଷେତ୍ରରେ। ଏଇ ଷଠି ଓଷା ଆଜି ହେଉଛି ଷଷ୍ଠୀ, କାଲି ଯାଇଥିଲା ଋଷି ପଞ୍ଚମୀ, ତା ଆଗ ଦିନ ଶ୍ରୀ ଗଣେଶ ଚତୁର୍ଥୀ। ଏବଂ ଏଇଠି ଷଠି ଓଷା ହେଉଛି ଗୋଟିଏ ଲୋକପର୍ବ କହିଲେ ଅତ୍ୟୁକ୍ତି ହେବନି। କାହିଁକି ନା ଏ ଷଠି ଓଷାରେ ଅନ୍ୟ ଓଷାରେ ଯେପରି ସବୁ ବିଭିନ୍ନ ପ୍ରକାର ଖାଦ୍ୟ ଦ୍ରବ୍ୟ, ଫୁଲ ଫଳ ଦରକାର ହୁଏ, ଷଠି ଓଷାରେ ଯେଉଁ ଜିନିଷଟି ଦରକାର ହୁଏ ତାହା 6 ପ୍ରକାର ଗଛର ଡାଳ, ମୂଳ ବି ତା ଭିତରେ ସାମିଲ ଥାଏ। କ'ଣ? ପ୍ରଥମେ ହେଲା ବଜ୍ରମୂଳି। ରାସ୍ତା କଡ଼ରେ ରହିଥାଏ ବଜ୍ରମୂଳି। କିଏ କଣ୍ଟେଇ ଡାଳ ବ୍ୟବହାର କରନ୍ତି, ବାଉଁଶ ଡାଳ, ଓଲୁଅ ଡାଳ ଖଣ୍ଡେ ଏବଂ ବରକୋଳି ଡାଳ ଖଣ୍ଡେ, କିଏ ଅଁଳା ଡାଳ ଖଣ୍ଡେ, ସାରୁ ବଣ ରାସ୍ତା କଡ଼ରେ ଯେଉଁ ସାରୁ ହୋଇଥାଏ ଏବଂ ଧାନ ତଳି ବାହାରି ନଥିବ ଧାନ ତୋଡ଼ ସେଇ ତଳି, ଆଉ ଅପମାରଙ୍ଗ ଗଛ ବା ଡାଳ, ଏହିପରି 6 ପ୍ରକାର ଡାଳକୁ ନେଇକି ମା ଷଠିଙ୍କୁ ଆବାହନ କରାଯାଏ। ଏବଂ ସେଇ 6 ପ୍ରକାର ଡାଳରେ ମା କ'ଣ କରେ, ତା ପୁଅ ଝିଅଙ୍କୁ ଝାଡ଼ି ଦିଏ 6 ଥର। କାହିଁକି ନା ମୋ ପୁଅ ଝିଅ ବଜ୍ର ହଉ, ତା ଦେହ ସୁସ୍ଥ ହଉ, ସେ କୋଟି ପରମାୟୁ ପାଉ। ଏ ଯେଉଁ ଗଛ ଗୁଡ଼ିକ କଥା କୁହାଗଲା, ଆପଣ ଦେଖିବେ ଏଗୁଡ଼ିକ ଆମ ସାଧାରଣ ଜନଜୀବନରେ ରହିଛି। ଆକୁ କେଉଁଠୁ ଆଣିବାକୁ ଆମେ ପରିଶ୍ରମ କରିବାକୁ ପଡ଼େ ନାହିଁ। ଲୋକ ଜୀବନ ସହିତ ସମ୍ପୃକ୍ତ ହେଇ ସେ ରହିଛି। ତେଣୁ ଓଲ ଗଛ ଡାଳ, ଓଲ ଆମ ସ୍ୱାସ୍ଥ୍ୟ ପାଇଁ କେତେ ଦରକାର, ବାଉଁଶ କେତେ ଦରକାର, ବରକୋଳି, ବଜ୍ରମୂଳି ଏଗୁଡ଼ିକ କେତେ କେତେ ଦରକାର ଆମ ଦେହ ପାଇଁ ଏବଂ ଆମ ସବୁଦିନିଆ ବ୍ୟବହାରରେ। ତେଣୁ ଏଇ ଯେଉଁ ଲୋକ ସମ୍ପୃକ୍ତି ବିଭିନ୍ନ ପ୍ରସଙ୍ଗର ତା ପଛରେ ଏକ ଧାର୍ମିକ କାରଣ ରହିଛି, କିନ୍ତୁ ଏ ଯେଉଁ ଲୋକ ସମ୍ପୃକ୍ତି ରହିଛି ଏଇ ଅବସରରେ ତାହା ହିଁ ହେଉଛି ଭାରି ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଏ ଲୋକ ସମ୍ପୃକ୍ତି ହେଉଛି ବିଭିନ୍ନ ଗଛକୁ ଆ ଦେହରେ ତାର ଯେଉଁ ଔଷଧୀୟ ଗୁଣ ରହିଛି ତାକୁ ବ୍ୟବହାର କରିବା କଥା। ଆଜି ଶ୍ରୀଲିଙ୍ଗରାଜ ଭୁବନେଶ୍ୱର କ୍ଷେତ୍ର ଆଜି ଚଳଚଞ୍ଚଳ। ଆପଣମାନେ ଦେଖୁଥିବେ ଯେ ମନ୍ଦିର ଚାରିପଟେ ଏଇ ଗଛ ବିଡ଼ା ବନ୍ଧା ହେଇକି ସବୁ ବିକ୍ରି କରାହେଉଛି। ଏ ଗାଁ ଗଣ୍ଡାରେ ମିଳେ, ଆକୁ କେହି ଏତେ ପରିଶ୍ରମ ଆଣିକି ଏଠି ବିକ୍ରି କରୁଛନ୍ତି, 2 ପଇସା ହେବ, ଭାଇ ଭଉଣୀମାନେ ବିକ୍ରି କରୁଛନ୍ତି। ଏବଂ ଆଜି ମା ଦୁର୍ଗାଙ୍କର ମାଟି ମୂର୍ତ୍ତିକା ପୂଜନ ହେଇକି ଆଜିଠାରୁ ଶୁଭ ଅନୁକୂଳ କରାଯାଏ ଏବଂ କେତେକ ସ୍ଥଳରେ ସୋମନାଥ ବ୍ରତ ମଧ୍ୟ ଲୋକମାନେ ପାଳନ କରନ୍ତି। ତେଣୁ ଏଇ ଯେଉଁ ଚାଲିଛି ଗୋଟିଏ ପରମ୍ପରା ଯେ ଲୋକମାନଙ୍କୁ ସମ୍ପୃକ୍ତି କରେଇବା ଏବଂ ଏହାରି ଦ୍ୱାରା ଜଗତର କଲ୍ୟାଣ ହେଉ, ସମସ୍ତଙ୍କର କଲ୍ୟାଣ ହେଉ, ଆଉ ଷଠି ମା ମୋ ସନ୍ତାନ ସନ୍ତତିଙ୍କ ଦୀର୍ଘ ପରମାୟୁ ଦିଅନ୍ତୁ, ସୁସ୍ଥ ଜୀବନଟିଏ ଦିଅନ୍ତୁ, ସୁସ୍ଥ ଶରୀର ଦିଅନ୍ତୁ। ଆଜି ପ୍ରତ୍ୟେକଙ୍କ ଘରେ ଏହା ହିଁ ଗୋଟିଏ ଆବାହନର ସ୍ୱର ଉଠୁଛି। ଆପଣମାନେ ଯେଉଁ ଦୃଶ୍ୟ ଚିତ୍ର ଦେଖୁଛନ୍ତି ଏଗୁଡ଼ିକ ଭୁବନେଶ୍ୱରର ଶ୍ରୀ ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱ ଯେଉଁ ଜାଗା ରହିଛି ମେଘନାଦ ପାଚେରୀ, ତା ଚାରିପଟର ଏସବୁ କିଛି କିଛି ଦୃଶ୍ୟ ଚିତ୍ର ଆପଣମାନେ ଦେଖନ୍ତୁ। ଏବଂ ଏଇ କଥାଟି ଯେ ଓଡ଼ିଶାର ଏକ ଅନନ୍ୟ ପରମ୍ପରା, ସେଥିରେ ନିଜକୁ ସାମିଲ କରିବାର ଗୋଟିଏ ଅବସର ପାଆନ୍ତୁ। ସହଭାଗୀ ଜୀବନର କଲ୍ୟାଣରେ ପରସ୍ପରକୁ ଆମେ ଶୁଭେଚ୍ଛା ଜଣାଇ ପାରିବା। ଚଲାପଥର ଏହି ଅଧ୍ୟାୟରେ ଆପଣଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଏହାର ଅବଶିଷ୍ଟ ଅଂଶକୁ ଦେଖନ୍ତୁ। ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱରେ ଷଠି ବ୍ରତର ଯେଉଁ ପସରା, ତାକୁ ଆପଣମାନେ ସାଦରେ ଦେଖିବାକୁ ମୋର ବିନମ୍ର ନିବେଦନ।